ସପ୍ତଗିରି ଉଲାକା ଫୋନ୍ ଲାଇନ୍ରେ ଅଛନ୍ତି ମନୋରଞ୍ଜନ। ସପ୍ତଗିରି ଉଲାକା ହେଉଛନ୍ତି କଂଗ୍ରେସର ଏକମାତ୍ର ସାଂସଦ ଯିଏ ପ୍ରଶ୍ନ ଉଠାଇଛନ୍ତି ଆଜିର।
ସପ୍ତଗିରି ଉଲାକାଙ୍କୁ ଆମେ ସ୍ୱାଗତ କରିବୁ ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କିଛି ସମୟ ତଳେ ଆପଣଙ୍କର ଟ୍ୱିଟ୍ ଦେଖୁଥିଲୁ ସପ୍ତଗିରି ବାବୁ, ଏବଂ ଜାଣିବା ପାଇଁ ଚାହିଁବୁ ସତରେ ଆପଣ ହତାଶ ହେଇଛନ୍ତି କି ଏ ନିର୍ବାଚନର ଯେଉଁ ଭୋଟ ଦାନ ପ୍ରୋସେସରେ ଯେତେବେଳେ ଗଣତି ପ୍ରକ୍ରିୟା ଚାଲିଛି ସେତେବେଳେ ଆପଣ ହତାଶ ହେଇଛନ୍ତି କି ଏବଂ ହତାଶ ଥିବା କର୍ମୀମାନେ ଆପଣଙ୍କୁ ଟେଲିଫୋନ୍ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହିଁବୁ।
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଯୋଉ ରିଜଲ୍ଟ ବାଲେଶ୍ୱର ଆଉ ତିର୍ତ୍ତୋଲରେ ଆସିଛି, ଆମର ଯୋଉ ମାନେ ଏକ୍ସପେକ୍ଟେସନ ଥିଲା ବହୁତ କମ ଆସିଛି। ନିଶ୍ଚିତ ଭାବରେ ବହୁତ ନିରାଶଜନକ। ଆଣ୍ଡ ଏଇଟା ଆମେ ତର୍ଜମା କରିବୁ, ରୁଟ୍ କଜ ଆନାଲିସିସ୍ କରିବୁ କଣ ହେଇଛି, କାରଣ 2000 ଭୋଟ ଏଇଟା ମାନେ
କଣ ଅଛି। ସପ୍ତଗିରି ବାବୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ କଂଗ୍ରେସ କର୍ମୀମାନେ ଓଡ଼ିଶା ଧନ୍ୟବାଦ ଦେବେ ଯେ ଆପଣ ଜଣେ ଯୁବ ସାଂସଦ ହିସାବରେ କଂଗ୍ରେସ ଟିକେଟରେ ଜିତିଗଲେ, କିନ୍ତୁ ଆପଣ ଜାଣିଛନ୍ତି ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ, କେଉଁଭଳି ସ୍ଥିତିରେ ଆପଣଙ୍କ ଦଳ ଅଛି ଏବଂ ତା ଭିତରେ ଆପଣ ନିର୍ବାଚିତ ହେବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା ଏବଂ କଂଗ୍ରେସ ଶିବିରରେ ଅନେକ ଖୁସିର ବାର୍ତ୍ତା ଆଣିଛି ଆପଣଙ୍କର 2019ରେ ବିଜୟ। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସର ସ୍ଥିତି ଯାହା, ଏଥିରେ ଆପଣ କାହିଁକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କଂଗ୍ରେସ ଖରାପ ପ୍ରଦର୍ଶନ କଲା ବୋଲି? କାରଣ କଂଗ୍ରେସ ଖରାପ ପ୍ରଦର୍ଶନ କରିବ ବୋଲି ତ ଆପଣ ଆଗରୁ ଜାଣିଥିଲେ। ଆପଣ ଜାଣିଥିଲେ ଆପଣଙ୍କ ସ୍ଥିତି କ'ଣ ରହିଛି। କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଆସୁଛି ଆଉ ଯାଉଛି, କଂଗ୍ରେସର ସ୍ଥିତି ଖରାପ ହେଇ ଚାଲିଛି। ଏଥିରେ ଆଶ୍ଚର୍ଯ୍ୟ କାହିଁକି ଆପଣ ହେଉଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମେ ଜିତିବାର ଆଶା ନଥିଲା, ତଥାପି ବାଲେଶ୍ୱରରେ 20-25 ହଜାର ଭୋଟ ତ ପାଇଥାନ୍ତୁ। ସେଇ ଭୋଟ ଗୁଡା ବି ଗଲାନି, ଆମ ଭୋଟ ଗୁଡା ଟ୍ରାନ୍ସଫର ହଉଛି ବିଜେଡି, ବହୁତ ଦୁଃଖଦାୟକ। ତ ଲୋକ ଭାବି ପାରୁନାହାନ୍ତି କି ଆମେ ଜିତି ପାରିବୁ ବୋଲି, ସେଇପାଇଁ ଆମ ଯେତେ ଭୋଟ ବ୍ୟାଙ୍କ ଅଛି ସେଗୁଡା ଟ୍ରାନ୍ସଫର ହଉଛି, ଯୋଉଟା କି
କୁଆଡ଼େ ଗଲା ସପ୍ତଗିରି ବାବୁ?
ଆମ ଭୋଟ କୁଆଡେ ଗଲା ମୁଁ ଜାଣିନି। ଆମେ ବହୁତ
ଆପଣଙ୍କ
କରିବାକୁ ପଡିବ, ଯୋଉ ଆମ କର୍ମୀମାନେ ଯୋଉ ରାଲିରେ ଆସୁଛନ୍ତି ସେଗୁଡା ଭୋଟ ଦେଇଛନ୍ତି କି ନାହିଁ, ସେଇଟା ବହୁତ ଦୁଃଖଦାୟକ। ଆଣ୍ଡ ଏଇଟା ଆମେ ତର୍ଜମା କରିବୁ। ଆଣ୍ଡ
ସପ୍ତଗିରି ବାବୁ, ଆଜି ଦୁଇଟି ଆସନରେ ଉପନିର୍ବାଚନ ହେଉଥିଲା, କିନ୍ତୁ ଆପଣ ବାଲେଶ୍ୱରକୁ ଇଣ୍ଡିକେଟ୍ କରିବାର ଅର୍ଥ କ'ଣ? ୟାର ଗୋଟେ ବଡ଼ ସଂକେତ କିଛି ରହୁଛି କି? ଗୋଟେ ରାଜନୈତିକ ପଲିଟିକାଲ ଡିସରପ୍ସନର କଥା ଆପଣ କହୁଛନ୍ତି କି?
ନା, ମୋର କିଛି ନାହିଁ। ବାଲେଶ୍ୱରରେ ଆମେ 3% ଭୋଟ ପାଇଛୁ, ତିର୍ତ୍ତୋଲରେ 10% ପ୍ଲସ୍ ଭୋଟ ପାଇଛୁ। ଆମ ଭୋଟ ବ୍ୟାଙ୍କ ଯୋଉ ଅଛି 16% ପାଖାପାଖି। ତ ତିର୍ତ୍ତୋଲରେ ନିଶ୍ଚିତ ଭାବରେ ଆମେ ସେଇ ଚେଷ୍ଟା କରିବୁ, ଆମେ ପାଇବୁ ସେ 16%। ମୋର ମେଇନ ଜିନିଷ ଯୋଉ ଆମ 16% ଭୋଟ ଅଛି, ଭୋଟ ସେୟାର ଅଛି ଓଡ଼ିଶାରେ, ସେଇଗୁଡା କୋଉଠି ଯାଉଛି? ଆମ ଯଦି ଭୋଟ ଟ୍ରାନ୍ସଫର ହଉଛି ସେ ବହୁତ ଦୁର୍ଭାଗ୍ୟଜନକ। ଆଟଲିଷ୍ଟ ଆମେ କୋର ଭୋଟର୍ସ ଯୋଉମାନେ ଅଛନ୍ତି ତାଙ୍କୁ ତ ହତେଇ ରଖିବାକୁ ପଡିବ।
ତ ଆପଣ କହୁଛନ୍ତି ନେସେସରି ଆକ୍ସନ ନେବାର ଦରକାର, ସେ ନେସେସରି ଆକ୍ସନ କ'ଣ? କାହିଁକି ଆପଣଙ୍କ ଦଳର ନେତାମାନେ ସେ ବାଟଟି ଖୋଜି ପାଉନାହାନ୍ତି? ଏବଂ
ସପ୍ତଗିରି ବାବୁ ଗୋଟେ ଭଲ କଥା କହୁଛନ୍ତି, ଯୋଉ ଆମର କୋର ଭୋଟର ଅଛନ୍ତି, ଯୋଉମାନେ ଆମେ ପିଲାଦିନେ ଶୁଣିଛୁ, ଯୋଉମାନେ କଂଗ୍ରେସ କର୍ମୀ ଥିଲେ, ସେମାନେ କହନ୍ତି ଯେ ଆମେ ବ୍ଲଡ କଂଗ୍ରେସ, ଆମ ରକ୍ତରେ କଂଗ୍ରେସ ଲେଖା ହୋଇଛି। ଆଜିର ଦିନରେ ଏତେ ଲୟାଲିଷ୍ଟ ଯେଉଁମାନେ ଥିଲେ, ଏତେ ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ କଂଗ୍ରେସ ପାଇଁ, ସେମାନେ ଗଲେ କୁଆଡ଼େ? ଯେଉଁମାନେ 2019ରେ ଭୋଟ ଦେଇଥିଲେ କଂଗ୍ରେସକୁ, ଆଜିର ଦିନରେ ସେମାନେ କାହିଁକି ଭୋଟ ଦେଉନାହାନ୍ତି? ମାତ୍ର ବର୍ଷେ ଦେଢ଼ ବର୍ଷର ବ୍ୟବଧାନ ଭିତରେ କଂଗ୍ରେସ ତାର ସପୋର୍ଟର ମାନଙ୍କୁ କାହିଁକି ହରେଇଲା?
ଅମାନତ ହରାଇବାର ସ୍ଥିତି ଆସିଛି।
ଏବଂ ଆପଣ କହିପାରନ୍ତି ଯେ ଭୋଟର ମାନେ ପ୍ରଭାବିତ ହେଲେ, କିନ୍ତୁ ଯେଉଁମାନଙ୍କ ଭିତରେ ଆପଣ ପ୍ରଭାବ ସୃଷ୍ଟି କରୁଥିଲେ ସେମାନେ ଏତେ ଶୀଘ୍ର କେମିତି ଆପଣଙ୍କୁ ଛାଡ଼ିଦେଲେ? ତାର କାରଣ କ'ଣ ସପ୍ତଗିରି ବାବୁ?
ନାଇଁ, ନିଶ୍ଚିତ ଭାବରେ ମୁଁ ଏ କହୁନାହିଁ କି ଯୋଉମାନେ ଅଲଗା ଭୋଟର୍ସ ଆମକୁ ଭୋଟ ଦେବେ। ଆମର ଯୋଉ ଭୋଟର ତାଙ୍କେ ତ ଦେବା କଥା, ତାଙ୍କେ ନ ଦେଇକିନା ବିଜେଡିକୁ ଦଉଛନ୍ତି, ବହୁତ ଦୁର୍ଭାଗ୍ୟଜନକ ଏଇଟା। ମୁଁ ସେଇ ରୁଟ୍ କଜ ଆନାଲିସିସ୍ ଆମେ କରିବୁ ନିଶ୍ଚିତ ଭାବରେ, କାହିଁକି ଆମ ଭୋଟର୍ସ ସିଫ୍ଟ ହଉଛନ୍ତି ସେଇ ଉପରେ ଆମେ ମେଇନ ଫୋକସ କରିବାକୁ ଚାହୁଁଛୁ।
ଆପଣଙ୍କର କିଛି ଆନାଲିସିସ୍ ଅଛି କି କାହିଁକି ଭୋଟର ମାନେ କଂଗ୍ରେସ ଛାଡୁଛନ୍ତି? କାହିଁକି ମାତ୍ର ବର୍ଷେ ଦେଢ଼ ବର୍ଷର ବ୍ୟବଧାନ ଭିତରେ ଏତେ ସଂଖ୍ୟାରେ ଲୋକ ଆପଣଙ୍କୁ ଛାଡ଼ିଦେଲେ? କଂଗ୍ରେସର ଭୋଟର ମାନେ ବିଜୁ ଜନତା ଦଳ ଆଡ଼କୁ ଗଲେ ବା ଭାରତୀୟ ଜନତା ପାର୍ଟି ଆଡ଼କୁ ଗଲେ, ଏହାର କାରଣ କ'ଣ? ଆପଣଙ୍କ ବ୍ୟକ୍ତିଗତ ମତ କିଛି ଅଛି କି?
ନିଶ୍ଚିତ ଭାବରେ ତାଙ୍କେ ଭାବୁଛନ୍ତି ଆମେ ଜିତି ପାରିବୁ ନାହିଁ, ସେଇ ଆଶ୍ୱାସନ ଆମେ ଦେବା ଦରକାର। ଏଇ ଇଲେକ୍ସନରେ ଯଦି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପଇସା ବଳ ଏସବୁ ଜିନିଷ କହିବୁ, ସେ କିଛି ଏକ୍ସକ୍ୟୁଜ ଦରକାର ନାହିଁ। ନିଶ୍ଚିତ ଭାବରେ
ଭିତରେ ଆପଣ ପତିଆରା ତିଆରି କରିପାରୁନାହାନ୍ତି ଯେ କଂଗ୍ରେସକୁ ଭୋଟ ଦେଲେ ସେମାନେ ଜିତି ପାରିବେ ବୋଲି, ଯେଉଁଥିପାଇଁ କଂଗ୍ରେସର ଭୋଟ ସଂଖ୍ୟା କମୁଛି। ଏ ହେଉଛି ଆପଣଙ୍କର ଆନାଲିସିସ୍ ଯେ ବିଶ୍ୱାସ ଯଦି ନଥାଏ ତାହେଲେ ଭୋଟର କେବେ ହେଲେ ନେତାଙ୍କୁ ଭୋଟ ଦିଅନ୍ତି ନାହିଁ, ଦଳକୁ ଭୋଟ ଦିଅନ୍ତି ନାହିଁ। ଏ ବିଶ୍ୱାସ ସୃଷ୍ଟି କରିବାରେ କଂଗ୍ରେସ ସକ୍ଷମ ହେଇନାହିଁ, ଯେଉଁଥିପାଇଁ ଆପଣଙ୍କର ଭୋଟରମାନେ ଆପଣଙ୍କୁ ଛାଡ଼ିଛନ୍ତି। ଆମେ ନିଶ୍ଚିତ ଭାବରେ ଜାଣିଛୁ ବାଲେଶ୍ୱର ଗୋଟିଏ ସମୟରେ କଂଗ୍ରେସର ଗଡ଼ ଥିଲା, ଆଜିର ଦିନରେ ମଧ୍ୟ କଂଗ୍ରେସର ଗୋଟିଏ ବଡ଼ ପ୍ରଭାବ ରହିଛି ବାଲେଶ୍ୱର ଅଞ୍ଚଳରେ। କିନ୍ତୁ ଯେତେବେଳେ ଭୋଟ ଗଣତିର ଫଳାଫଳ ଆସୁଛି, ଆମେ ଦେଖୁଛୁ ଯେ ସ୍ଥିତି ପୁରାପୁରି ଅଲଗା, ଯାହା ଆପଣଙ୍କୁ ହତାଶ କରିଛି ଏବଂ ଆପଣଙ୍କୁ ହତାଶ କରିଥିଲା ବେଳେ ଅନେକ ଗୁଡ଼ିଏ ଟେଲିଫୋନ କଲ୍ ଆପଣ ପାଉଛନ୍ତି, ଯାହା ଆପଣ ଟ୍ୱିଟର ମାଧ୍ୟମରେ କହିଛନ୍ତି।
ସପ୍ତଗିରି ଉଲାକା କହୁଛନ୍ତି ଯେ ସେ ରୁଟ୍ କଜ୍ ଆନାଲିସିସ୍ କରିବେ। ସେ ରୁଟ୍ କଜ୍ ଆନାଲିସିସ୍ର 1, 2, 3, 4, 5, 6।
ହଁ।
ସପ୍ତଗିରି ଉଲାକା, ଆପଣଙ୍କ ମାଇଣ୍ଡରେ କିଛି ଅଛି ଯେ ଏଇ ରିଜନ୍ ଯାହା ଉପରେ ନଜର ଦେବାର ଆବଶ୍ୟକତା ରହୁଛି ପିସିସିକୁ, ଯାହା ଉପରେ ନଜର ଦେବାର ଆବଶ୍ୟକତା ରହୁଛି କଂଗ୍ରେସର ଟପ୍ ଲିଡରସିପ୍କୁ?
ନିଶ୍ଚିତ ଭାବରେ ସର୍ବପ୍ରଥମେ ଆମେ ଲାଗୁଛି ଆମ ନେତାମାନେ କର୍ମୀ ପହଞ୍ଚି ପାରୁନାହାନ୍ତି। ଆମ କର୍ମୀମାନେ ଯଦି ବୁଥରେ ଥିବେ, ମୁଁ କହୁନି ଆମେ ଜିତିଯିବୁ, ମାତ୍ର ଯୋଉ ଆମ କୋର ଭୋଟର୍ସ ଅଛନ୍ତି ସେ 10,000 15,000 ସେଇଗୁଡ଼ା ବି ଭୋଟ ଦଉନାହାନ୍ତି। That is very disappointing and ସେଇଗୁଡ଼ା ଆମେ ତର୍ଜମା କରିବା ଦରକାର କି କାହିଁକି ଆମ ଯୋଉ କୋର ଭୋଟର୍ସ, ଯେତେ ବିଜେପିରେ ଦେଖିବେ କୋର ଭୋଟର୍ସ ଗୋଟେ ଆଇଡିଓଲୋଜି ଉପରେ ତାଙ୍କେ ଭୋଟ ଦଉଛନ୍ତି ବିଜେପି, କଂଗ୍ରେସର ଯୋଉ 15-20 ହଜାର ଭୋଟର୍ସ ତାଙ୍କେ ବି ଦଉନାହାନ୍ତି। ସେଇଟା ଗୋଟେ ବହୁତ ବଡ ସମସ୍ୟା ଆଣ୍ଡ ଯଦି ଆମେ ତାଙ୍କୁ ମାନେ ଆଶ୍ୱାସନ ନ ଦେଇପାରିବୁ, ଏଇଟା ବହୁତ ଦୁଃଖଦାୟକ। ଏଇଟା ନିଶ୍ଚିତ ଭାବରେ ମୁଁ ତ ଏଇଠି ଆଲୋଚନା
ଆପଣ ନିର୍ବାଚନର ଯେଉଁ ସମୟ କଥା ସାର୍ କହୁଛନ୍ତି, ନିର୍ବାଚନର ଏହି ସମୟ ଭିତରେ ଅନେକ କିଛି ଫରକ ଆସିଯାଇଛି କି ବ୍ୟୟବହୁଳ ନିର୍ବାଚନ ଏବଂ ସେଇ ଭିତରେ କଂଗ୍ରେସ ନିଜକୁ ଖାପ ଖୁଆଇ ପାରୁନି, ଯେଉଁଥିପାଇଁ କୋର୍ ଭୋଟର ଆପଣଙ୍କ ସହିତ ରହିବାକୁ ଚାହୁଁନାହାନ୍ତି?
ଚାହୁଁନାହାନ୍ତି, ସେଇ ଆମେ ତର୍ଜମା କରିବାକୁ ଚାହୁଁଛୁ କାହିଁକି ରହିବାକୁ ଚାହୁଁନାହାନ୍ତି। ତାଙ୍କେ ଆମେ ଭୋଟର୍ସ ସବୁ ଗାଁରେ କଂଗ୍ରେସ ପତାକା ଧରି ବୁଲୁଛନ୍ତି, ମାତ୍ର ଭୋଟ କାହିଁକି ଦଉନାହାନ୍ତି?
ଆଚ୍ଛା, ଓକେ, ଠିକ୍ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା।